31 ମେ ଶନିବାର, ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 21। ଆଜିର ଶୁଭ ସମୟ 10ଟା 20ରୁ 12ଟା 15। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ଆପଣ ସୋରିଷ ତେଲ କିଛି ଢାଳି ଦିଅନ୍ତୁ। ମୁଖ୍ୟ ଦ୍ୱାରରେ ଗୋବର ପାଣିରେ ମଧ୍ୟ ଧୋଇପାରିବେ। ଯଦି ଗୋବର ନ ମିଳିଲା, ମୁଖ୍ୟ ଦ୍ୱାରକୁ ଆପଣ ଆଜି ଲୁଣ କିଛି ବ୍ଲାକ୍ ସଲ୍ଟ, ହଳଦୀ ପକେଇକି ଗଙ୍ଗା ଜଳରେ ମୁଖ୍ୟ ଦ୍ୱାରକୁ ଆଜି ଧୁଅନ୍ତୁ। ଘରକୁ ବହୁତ ପଜିଟିଭ୍ ଏନର୍ଜି ଆସିବ। ଆଜି ଅଛି ପଞ୍ଚମୀ ଅଛି, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ, ଶିବ ବିବାହ ଉତ୍ସବ ଅଛି ଆଜି। ଆପଣ ଆଜି ଈଶ୍ୱର ପାର୍ବତୀଙ୍କୁ ଫୁଲର ଶୃଙ୍ଗାର କରନ୍ତୁ, ସୁଗନ୍ଧ ଦ୍ରବ୍ୟ ଅର୍ପଣ କରନ୍ତୁ, ଦୀପ ଅର୍ପଣ କରନ୍ତୁ, ଫୁଲର ମାଳାରେ ସଜେଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆଜି ଆପଣ ପଞ୍ଚମୀ ଅଛି, କାଳସର୍ପ ପୂଜା କରିପାରିବେ। ଆପଣ ଆଜି ମା ସରସ୍ୱତୀଙ୍କର ଯନ୍ତ୍ରରେ ଅପରାଜିତା ଫୁଲ, ଧଳା ସୁଗନ୍ଧ ଫୁଲ ଅର୍ପଣ କରିକି ଚନ୍ଦନ ଲଗେଇକି ଓଁ ଐଂ ସରସ୍ୱତୀ ନମ। ବିଦ୍ୟାର୍ଥୀମାନେ ଆଜି ଏଇ ମନ୍ତ୍ରକୁ 9 ଥର କି 108 ଥର ଜପ କରନ୍ତୁ,